ଫୁଲର ତ ଆପଣମାନେ ଅନେକ ପ୍ରକାର ରେସିପି ଖାଇଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କଖାରୁ ଫୁଲ ବରା, ପିଠଉ ବରା। ସେଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି ଏ ଭିଡ଼ିଓରେ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓଟିକି ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲରେ ଯଦି ନୂଆ ନୂଆ ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିଙ୍କ ସାଙ୍ଗରେ ସେୟାର କରିବେ। ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି କଖାରୁ ପତ୍ର ପିଠଉ ବରା, କଖାରୁ ଫୁଲ ପିଠଉ ବରା। ସେଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି ଏ ଭିଡ଼ିଓରେ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓଟିକି ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଜାଣିପାରିବେ କେମିତି କ'ଣ ବନେଇଛି, କେତେ ପୁରା ଉପରୁ କେତେ କ୍ରିସ୍ପି ବନେଇଛି। ଆପଣମାନେ ଥରେ ଖାଇଲେ ହିଁ ଜାଣିପାରିବେ। ଆପଣମାନେ ମୋ ଭିଡ଼ିଓଟିକି ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ଗୋଟେ ବିଡ଼ା ନେଇଛି ଫ୍ରେଶ୍ କଖାରୁ ଫୁଲ। ଏବେ ତାକୁ ଆମେ ଖୋଲିଦେବା। ଖୋଲିକି ପାଣିରେ ଦେଖନ୍ତୁ, କଖାରୁ ଫୁଲ ପାଇଁ ମୁଁ ଏଠି 5-6 ଘଣ୍ଟା ପୂର୍ବରୁ ଚାଉଳକୁ ବତୁରେଇ ଦେଇଥିଲି। ତାକୁ ମାନେ ଭଲ ଭାବରେ ଧୋଇକି ମୁଁ ନେଇ ଆସିଛି। ଏବେ ତାକୁ ବାଟିବା। ସବୁ ଚାଉଳକୁ ଧୋଇକି ଆ ଦେହରେ ଦେଇଦେଇଛି। ଏବେ ତା ଦେହରେ ଦେଇଦେବା ଗୋଟେ ଚାମଚ ନେଇଛି ଜିରା, 5-6 କୋଲା ରସୁଣ ନେଇଛି, 7-8 କୋଲା, ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ। ଏବେ ଆଦେହରେ ସବୁ ଦେଇଦେବା ସେଗୁଡ଼ା ସବୁ। ସବୁ ଯାକ ଦେଇଦେଲି। ଅଳ୍ପ ଦେଇଦେବା ପାଣି। ବାଟିକି ନେଇ ଆସିବା। ଟିକେ ଖଦଡ଼ ଖଦଡ଼ ବାଟିବା, ପୁରା ପ୍ଲେନ୍ ବାଟିବାନି। ଦେଖନ୍ତୁ, ବାଟି ଆଣିଲି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଟିକେ ଖଦଡ଼ ଖଦଡ଼ ବାଟିଛି। ଆପଣ ଯେମିତି ଖଦଡ଼ ଖଦଡ଼ କରି ବାଟିବେ, ଟିକେ ଭଲ ହେବ। ବେଶୀ ବି ଖଦଡ଼ କରିବେନି, ଜଷ୍ଟ ହାତ ଟିକେ ରୁଆ ରୁଆ ଲାଗୁଥିବ। ଦେଖନ୍ତୁ, ଏଠି ମୁଁ କଖାରୁ ଫୁଲକୁ ପାଣିରେ ବତୁରେଇ ଦେଇଥିଲି। ପାଣିରେ ବତୁରେଇଲେ କ'ଣ ହେବ କି ଫୁଲ ଆଉ ମଉଳିବନି। ଦେଖନ୍ତୁ, ପୁରା ଏମିତି ଗୋଟା ଗୋଟା ଅଛି। ଏବେ ଚାଲନ୍ତୁ ବରା କରିବା। କଖାରୁ ଫୁଲକୁ ସବୁ ଏମିତି ଛାଣିକି ପାଣି ଥୋଇ ଦେଇଛି। ଏବେ ବରା କରିବା। ପିଠଉକୁ ଏମିତି ଦେଖନ୍ତୁ, ଖଦଡ଼ ଖଦଡ଼ କରି ବାଟିଛି ଆଉ ଏମିତି କାଠୁଆ ରଖିଛି। ବେଶୀ ପାଣି କରିବେନି। ଏବେ ତା ଦେହରେ ମୁଁ ଦେଇଦେବି ହାଫ୍ ଚାମଚ କଳା ଜିରା, ଗୋଟେ ଚାମଚ ପୁରା ଧଳା ରାଶି ଆଉ କିଛି ଶୁଖିଲା ଲଙ୍କାକୁ ହେମଦସ୍ତାରେ କୁଟିକି ନେଇଛି। ଆପଣ ପାଖରେ ଚିଲି ଫ୍ଲେକ୍ସ ବି ଆପଣ ନେଇପାରିବେ। ସବୁ ଗୋଳେଇ ଦେବା। ଏଥିରେ ସୁନ୍ଦର ଦେଖା ହୁଏ ଟିକେ ପିଠଉଟା। ଏବେ ଚାଲନ୍ତୁ ବରା ଛାଣିବା। କଡ଼େଇ ମୁଁ ଦେଇଛି ରିଫାଇନ୍ ତେଲ। ତେଲ ତାତିଗଲାଣି। ଏବେ ବରା ଛାଣିବା। ବରା ଏଥିରେ ବୁଡ଼େଇ ଦେବା। ଗୋଟେ ଗୋଟେ ନେଇକି ତେଲରେ ପକେଇବା। ଗୋଟେ ଗୋଟେ ତେଲରେ ପକେଇବା ଆଉ ତାକୁ ଟିକେ ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଗୋଟେ ଗୋଟେ ବରାକୁ ଛାଣିବା। ଦେଖନ୍ତୁ, ବରା ପୁରା ଲାଲ ଲାଲ କରି ଭାଜି ହେଇଗଲାଣି। ଏବେ କାଢ଼ିଦେବି। ସବୁ ଯାକ ବରାକୁ ଭାଜିକି ଆପଣଙ୍କୁ ଦେଖାଉଛି। ସବୁ ଯାକ ଭାଜିକି ଆପଣମାନଙ୍କୁ ଦେଖାଉଛି। କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି, କେତେ ଡେଲିସିୟସ୍ ଦେଖାଯାଉଛି। ଦେଖନ୍ତୁ, ଆ ଭିତରେ ମୋର ସବୁ ଯାକ କଖାରୁ ଫୁଲ ପୁରା ଛଣା ହେଇଯାଇଛି। ଦେଖନ୍ତୁ, କେତେ କ୍ରିସ୍ପି ବନେଇଛି, କେତେ ଫୁଲ ଭଳିଆ ପୁରା ହାଲକା ବନେଇଛି, ଫ୍ଲଫି ବନେଇଛି। ଆଜିର ଏଇ କଖାରୁ ଫୁଲ ରେସିପିଟା ଆପଣଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟ କରିକି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓକୁ ଏଇ ଶେଷ କରୁଛି। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓରେ। ରହୁଛି।